ଯାଇ ସେଇ ଡବା ଭିତରେ ବସିଥିବୁ, ହେଲା? କୁଆଡ଼େ ଯିବୁନି ଲୋ, କୁଆଡ଼େ ଯିବୁନି। ଚାଲ ଚାଲ। ଓହୋ।
ଏ ଚାय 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 ଚାय, ଗରମ ଚାय।
ଓହୋ।
ଏ ଥଣ୍ଡା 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 ଥଣ୍ଡା।
ଓ ବାବୁ।
କଣ ହେଲା?
କୋଉ ଗାଡ଼ିଟା ସହରକୁ ଯିବ?
ମୁଁ ଜାଣିନି, ଆପଣ ଇନକ୍ୱାରିରେ ପଚାରନ୍ତୁ। ପାଣି ବଟଲ, ପାଣି,
ଓ।
ମାଜା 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 ମାଜା।
ଓହୋ।
ଏ ଚାय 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 ଚାय।
ଚଣା ମସଲା, ଚଣା ମସଲା, ଚଣା ମସଲା, ଚାय ଚାय ଚାय।
ଓ ବାବୁ।
ଆଚ୍ଛା ବାବୁ।
କୋଉ ଗାଡ଼ିଟା ସହରକୁ ଯିବ?
ଜାଣିନି ବାବୁ, ମୁଁ ଜାଣିନି।
କୋଉ ଗାଡ଼ିଟା ସହରକୁ ଯିବ କିଛି ଜଣା ପଡୁନି। କୋଉ ଗାଡ଼ିଟା ଯିବ?
କଣ କଲ ସେଇଟା? ଆବେ ତୁ ଯାହାକୁ ଜାହାରୁ ଧରି ପଳେଇ ଆସିଥିଲ।
ତାଠି ତମର କି କାମ?
ବେଶୀ କଥା କହ ନା ବେ, ଯାହା ପଚାରୁଛି ସେଇଆ କହ, ନହେଲେ ଶଳାକୁ ସିଧା ଉଠେଇ ନେବି। କହ ବେ।
ଚାଲି ଯାଉଛେ।
ଯାଅ, ତତେ ଆଉ ଛାଡ଼ିବିନି, ତତେ ଆଉ ଇବେ ଶଳା, ହଁ, ତୁ ଯୋଉ ହଜାର ହଜାର ଟଙ୍କା ନେଇ ଭାଇକି ପାଠ ପଢାଉଥିଲୁ, ସେଇ ଟଙ୍କା କିଏ ଦେବ?
କାହିଁକି ଛାଡ଼ିବନି?
ତ ବାପା ଦବ?
ମୁଁ କୋଉଠୁ ଆଣିବି ଏତେ ଟଙ୍କା?
ଚାଲ ଶଳା, ତତେ କାହା ଘରେ ଚାକିରିରେ ରଖେଇ ମୋର ସବୁ ଟଙ୍କା ସୁଝିବୁ, ତାପରେ ଯାଇଥିବୁ। ଏଇ, ନେଇ ଚାଲ ବେ ଏଇଟାକୁ, ଚାଲ।
ଆସ ସାରେ, ଆସ ଆସ ଆସ। କେହି ନାହାନ୍ତି ସାରେ, ଆସ ଆସ।
ଆଚ୍ଛା, ମୁଁ ଭିତରକୁ ଯିବି କେମିତି କହିଲୁ?
ସାରେ, ମୁଁ ପରା ଆମ ଘରୁ ସିଡି ଆଣି ତାଙ୍କ ବାରିପଟ ଚାଳକୁ ଲଗେଇ ଦେଇଛି।
ଓ ହଉ, ଶୁଣ, ତୁ ଏଇଠି ଜଗି ବସିଥିବୁ, ହଁ, ମୁଁ ଭିତରକୁ ଚାଲିଲି। ତ ମୋ ଭାଗ୍ୟ ଖରାପ, ଇଏ ତାହା ନହେଇଥିଲେ ତୁ କ'ଣ ଚାବିକାଠିଟା ହଜେଇ ଦେଇଥାନ୍ତୁ?
ହେଇଟି ସାରେ, ଚାଳ ଡେଇଁ ଗଲେ ଯୋଉ ମଜା ଅଛି, ଚାବି ଖୋଲି ଗଲେ ସେଇ ମଜା ନାହିଁ।
ଏବେ ଖେଚଡ଼, ଏବେ ମଜା କ'ଣ? ହାଁ? ମୁଁ ପରା ଯାଉଛି ଭିତରକୁ ପାଠ ପଢ଼େଇବାକୁ, ଇଏ ଛତରା କହିଲା କ'ଣ ନା ମଜା।
ସାରେ, ମୁଁ କ'ଣ ଜାଣିନି କି? ତମେ ସେଇଦିନ
ହଁ।
ଯାଇ ଗେଲି।
ମାଙ୍କୁ ପାଠ ପଢେଇଲା ବେଳେ ପରା ମୁଁ ତାଙ୍କ କବାଟ ଗଳା ବାଟେ ଅନେଇକି ଥିଲି।
ରେ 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 ରେ, କଣ ହେଲା କଣ ହେଲା? ତୁ କବାଟ ଗଳା ବାଟେ ଅନଉଥିଲୁ?
କିଛି ଦେଖିପାରିଲିନି ବା।
କିଛି ଦେଖିନି?
କିଛି ଦେଖିପାରିଲିନି।
ଆଚ୍ଛା।
ସେଇଦିନ ତ ଖାଲି ପାଠ ପଢା ଆରମ୍ଭ ହେଲା। ସେଇ ପାଠ ପଢା ଦେଖୁ ଦେଖୁ ମୋ ଚାବିଟା ହଜିଗଲା ନା ଆଉ।
ଆଚ୍ଛା ହଉ ଶୁଣ, ତୁ ଏଠି ଜଗି ବସିଥିବୁ, ଯଦି ବୁଢ଼ା ଆସିଲା ତୁ ମତେ ଡାକ ପକେଇବୁ।
ସାରେ, ଡାକ ପକେଇଲେ ତ ଧରା ପଡିଯିବ।
ଇରେ ହଁ, ସତେ ତ। ହଉ ଶୁଣ, ଯଦି ବୁଢ଼ା ଆସିଲା ତୁ ମତେ ରଡି କରି ଡାକିବୁ, ସ୍କୁଲ ଛୁଟି କର, ସ୍କୁଲ ଛୁଟି କର, ସ୍କୁଲ ଛୁଟି କର, ହେଲା?
ଆଚ୍ଛା ହଉ,
ମୁଁ ଚାଲିଲି। ହଁ ସାରେ, ଦେଲୁ, ଅନୁକୂଳଟା ବିଗାଡ଼ି ଦେଲୁ। ଆବେ କଣ କହିବାର ଅଛି କହ।
ସାରେ, ରାତି ସାରା ମୁଁ ଏଠି ବସିଲେ ତ ମତେ ନିଦ ମାଡ଼ିବ।
ଇରେ, ଗୁରୁଙ୍କ ପାଇଁ ଶିଷ୍ୟମାନେ କେତେ ବଡ଼ ବଡ଼ କାମ କରିପାରୁଛନ୍ତି, ରେ ତୁ କଣ ମୋ ପାଇଁ ଏତିକି କରିପାରିବୁନୁ?
ସାରେ, କିଛି ରେଜା ପଇସା ଅଛି କି?
ରେଜା ପଇସା? କିରେ, ଇଏ ରାତି ଅଧଟାରେ ରେଜା ପଇସା କଣ କରିବୁ?
ବିଡ଼ି ଟଙ୍କାଟିର ହେଲେ ଆଉ ଜମା ନିଦ ମାଡ଼ିବନି।
ରେ ରେ ରେ, ଇଏ କଣ ତୁ ମାଷ୍ଟରଙ୍କ ସାମ୍ନାରେ ବିଡ଼ି ଟାଣିବା କଥା କହିଲୁନୁ?
ନହେଲେ ମତେ ନିଦ ମାଡ଼ିବ ଯା।
ଆଚ୍ଛା ହଉ ଶୁଣ, ନେ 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 ବାପା ନେ। ବାପା, ହୁ ହୁ କରି ଧୂଆଁ କାଢିବୁ। ଆଚ୍ଛା, ମୁଁ ଚାଲିଲି।
ଏଥର ଯାଅ ସାରେ, ଏଥର ଯାଅ।
ଗେଲି, ଗେଲି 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 ଗେଲି।
ମାଷ୍ଟର ବାବୁ, ତମେ ଏତେ ରାତିରେ କେମିତି ଆସିଲ ବା?
କହନା କହନା ଶଳା ସେଇ କଥା। ଇଏ ଶଳା ବୁଢ଼ା ଚାଳ ସାରା କଣ୍ଟେଇ କୋଳି କଣ୍ଟା ବିଛେଇ ଦେଇଛି ଗେଲି, ଇଏ ପାଦ ସାରା କଣ୍ଟା ଗଳି ଯାଇଛି ଗେଲି।
ହଁ ପରା, କାଳେ କି ଆମ ଚାଳକୁ ସିଡି ଲଗେଇ ପଳେଇ ଆସିବ, ସେଇଥିପାଇଁ ପରା କଣ୍ଟେଇ ଗୋଳ ଗୀତା ବିଛେଇ ଯାଇଛି।
ହୁଁ, ଶଳା ଚଲାକିଆ 14 ପୁରୁଷ ଆଉ। ଗେଲି, ଏ ପାଦ ସାରା କଣ୍ଟା ଗଳି ଯାଇଛି ଗେଲି, ଟିକେ କାଢିଲୁ କାଢିଲୁ।
ମାଲା, ମୁଁ ତମକୁ କେମିତି ଛୁଇଁବି ଯେ?
କାହିଁକି?
ଦେଖୁନ, ସେଇଠି କଣ ଥୁଆ ହେଇଛି ଦେଖୁନ।
ଇଏ ଶଳା, ଇଏ କଣ ମଣିଷ ଖପିରି?
ହଁ ପରା, ବୁଢା ବଡ ସହରକୁ ଗଲା ବୋଲି ବାପାଙ୍କ ପାଖରୁ ଏ ମୁଣ୍ଡ ମନ୍ତୁରେଇକି ଆଣି ଥୋଇଛି। ମୁଁ ଯଦି କାହା ସାଙ୍ଗରେ କଥା ହେବି କି କାହା ସହିତ ଖରାପ ସମ୍ପର୍କ ରଖିବି, ମୋ ଛାତି ଫାଟିଯିବ, ମୁଁ ମରିଯିବି।
ହୁଁ, ଶଳାଟା ବାହା ହବ ବୋଲି ବଡ ଫିକର କରି ଅଛି ଆଉ।
ତମେ ସେଇଟା ଫୋପାଡ଼ି ଦେଲ।
ସେଇଟା କିଛି ନାହିଁ।
ହଁ, କିଛି ନାହିଁ କଣ ବା ହେଇଟି। ମାଷ୍ଟର ବାବୁ, ମୁଁ ନା ତମ ସାଙ୍ଗରେ ପାଠ ପଢିବାକୁ ଭାରି ଇଚ୍ଛା ମୋର। ସେ ବୁଢାଟା ନୁହଁ, ତା ପାଖରେ ମୋର ଜମା ଭଲ ଲାଗୁନି। ତମେ ଗୋଟେ କାମ କର, ଚାଲ ଆମେ ଘର ଛାଡ଼ି ଗୋଟେ ପଳେଇବା।
ପଳେଇବା?
ହଁ।
ଇଏ କଣ ଚାକିରି ଛାଡ଼ିଦେବି?
ତାହେଲେ ତମେ କଣ ମତେ ମିଛ ମିଛ ଭଲ ପାଉଛ?
ନାଇଁ ଲୋ ଗେଲି, ଇଏ ମୁଁ ତତେ ସତରେ ଭଲ ପାଉଛି ଯେ, ହେଲେ ଆଗ ଏଠୁ ଟ୍ରାନ୍ସଫର ହେଲା ପରେ ତତେ ଏଠୁ ଖସିବା କଥା ଚିନ୍ତା କରିବି। ତା ପୂର୍ବରୁ ଯଦି ଏଇ କଥା ଚିନ୍ତା କରିବି, ଇଏ ନକଲି ବୁଢ଼ା ମୋ ତାଳ ଫଟେଇ ଦବ।
କେବେ ଆଉ ନବ ଯେ? ସେ ବୁଢା ପାଖରେ ମତେ ଆଉ ଭଲ ଲାଗୁନି। ତମେ ଯଦି ମତେ ସତରେ ଭଲ ପାଉଛ, ତାହେଲେ ତମେ ମତେ ଏଠୁ ନେଇଯାଅ। ତା ନହେଲେ ସେ ବୁଢା ଯୋଉ ଭଳିଆ ଅଲକ୍ଷଣା ଲୋକ ନା, ମୁଁ କୋଉଦିନ ଏଠି ଦୌଡ଼ି ଦେଇ ଦେଇ ମରିଯିବି।
ହୁଁ, ଶଳା ବୁଢ଼ା ସଂସାର କରିବା ପାଇଁ ବୋଧେ ଲାଗି ପଡ଼ିଲାନି ଆଉ। ନା ନା, ଆଜି ଯେମିତି ହଉନା କାହିଁକି ମତେ ସେ କାମ ସାରିବାକୁ ହବ। ଆସ, କଣ୍ଟା ଟିକେ କାଢ଼ ଗେଲି।
କଣ୍ଟା କାଟିଦେବି?
ହଁ ଗେଲି।
ଆସ, ଏଇଠି ବସ, ମୁଁ କାଟି ଦଉଛି।
ଆ କି ଶାନ୍ତି ଗେଲି! ତମେ କଣ୍ଟା କାଢୁ କାଢୁ ମୋ ଆଖିକି ନିଦ ମାଡ଼ି ଆସିଲା ଗେଲି।
ସେଇଠି ଶୋଇପଡୁନା।
ଶୋଇବି? ଆଚ୍ଛା ହଉ। ଆଉ ତମେ
କୋଉଠି ଶୋଇବି? କଣ ହେଲା?
ଇଏ ମୁଁ କାହିଁକି ଏ କାନ୍ଥ ବାଡ଼ ଚାଳ ଡେଇଁକି ଏଠିକି ଆସିଛି କହିଲୁ?
ନାଇଁ ନାଇଁ ନାଇଁ, ତମେ ଆଗ ମତେ ବାହୁଅ, ତାପରେ ଯାଇକି ଉ ଆ ଇ।
ମନ ଭରରେ ଫୁଲରେ ନାଇଁ ବାସ। କିଏ ବେ? ଉଠବେ। ଏ ମନ ଭରରେ ଛି, ଏ ଫୁଲରେ ନାଇଁ ବାସ ଅଛି ବେ? କାଇଁ ବେ? ଛି, ଏ ମନ ଭରରେ ଏ ଫୁଲରେ ନାଇଁ ଅଛି ବେ? ଉଠବେ। ଏ ମନ ଭରରେ ଏ ମନ ଭରରେ ଏ ଫୁଲରେ ନାଇଁ ବା। ମୋ ଗେଲି ଶୋଇଛି, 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 ମୋ ଗେଲି ଶୋଇଛି।
ତମ ପିଣ୍ଡାରେ ଏତେ ମଶା!
କି ବେ ଶଳା, ମୋ ପିଣ୍ଡାରେ ମଛା ବାଡ଼ଉଥିଲୁ? ମୋ ପିଣ୍ଡାରେ କାହିଁକି ଶୋଇଥିଲୁ ବେ?
ସ୍କୁଲ ଛୁଟି କର, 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 ସ୍କୁଲ ଛୁଟି କର।
କି ବେ ଶଳା ଟୋକା, ମତେ କଣ ତୋ ପିଲା ବୋଲି ଭାବୁଛୁ କି ବେ?
ରୁହ ରୁହ ରୁହ। ଆଜିକାଲି ଭଲ କଲେ ବି ଖରାପ।
I,
ଆଉ ତମେ ତ 3 ଦିନ କାଳ ସହରକୁ ଗଲ, ତମ ଘରେ କିଏ ଅଛି? ଯଦି ଗେଲି ମାର କିଛି ହେଇଗଲା, ତମ ବାଟରେ ତ ଏଠିକି କେହି ଆସିବେନି।
ଇଏ ଆଉ ନଦୀରେ ବାପା କହିଥିଲା।
ମୋ ବୋଉ ପରା କହିଥିଲା, ଯା ତାଙ୍କ ପିଣ୍ଡାକୁ ଯାଇ ଶୋଇବୁ।
ହଁ
ମୁଁ ମୋ ପାଠ ପଢା ବନ୍ଦ କରି ଦିନ ରାତି 24 ଘଣ୍ଟା ଏଠି ଶୋଇଛି।
ହଁ,
ଓଲଟା ତମେ ମୋ ଉପରେ ରାଗୁଛ।
ଆରେ ସତେ ତ, ଏଇଟା ମୋର ସୁନା ନାତିଟା, ମୁଁ ମିଛରେ ରାଗୁଥିଲି ନା। ହଉ, ମୁଁ ଏଥର ବାହାରକୁ ଗଲେ ତତେ ଚାବି ଦେଇକି ଯିବି। ମୋ ଘର ଜଗିବୁ, ଖାଇବୁ, ଶୋଇବୁ। ଚାଲ ବାପା ଚାଲ, ମୁଁ ସହର ଗଲି।
ଏ ଅଜା, ଅଣ୍ଡିରି ପୁଅ ବା ତମ ଘରକୁ ଯିବେନି
ଆବେ ତୁ କଣ ଅଣ୍ଡିରି ପୁଅ ହେଲୁଣି? ତୋର କଣ ଉଠିଲାଣି?
କଣ?
ନିଶା ନିଶା ବେ। ମୁଁ ତ ଦାଣ୍ଡ ପଟେ ବାରି ପଟେ ସବୁ କବାଟ ବନ୍ଦ କରି ଯାଉଛି। ଗେଲିର କଣ ନାହିଁ କଣ ହେଇଯାଇଥାନ୍ତା କହିଲେ। ତୁ ମୋ ଘରେ ଜଗିବୁ, ଖାଇବୁ, ବ୍ଲାକ୍ ଆଣ୍ଡ ଟିଭି ଦେଖିବୁ। ଚାଲ।
ଚାଲ ସୁନା ନାତିଟା ମୋର, ଚାଲ। ଏ ଗେଲି, ଏ ପ୍ୟାଣ୍ଟ କାହାର? କିଏ ଆଇଥିଲା ବେ? ଗେଲି।
ଆମ ସାରଙ୍କ ପରା ଗୋଟେ ଛାଡି ଯିବାର ଆଳୁ ଦୋଷ।
I ସାର, ତୁମେ କୋଉ ସାର ବେ?
ନାଇଁ ଅଜା, ଆମ ସ୍କୁଲ କଥା ମନେ ପଡିଲା ତ।
ଶଳା
ସ୍କୁଲକୁ ଜଣେ ନୂଆ ହେଡ ସାର୍ ଆସିଛନ୍ତି, କୋଉ ଦିନ ଖାତା ଛାଡୁଛନ୍ତି ତ କୋଉ ଦିନ ବେତ ଛାଡୁଛନ୍ତି।
ଶଳା ମୋର ଏଇଠି ଘର କଥା ପଡୁଛି, ଆର ସ୍କୁଲ କଥା ବାହାରିଲାଣି। ଆଉ ଗେଲି।
କଣ ହେଲା?
କିଏ ଆଇଥିଲା ଘରକୁ?
କାଇଁ, କେହି ତ ନାହାନ୍ତି।
କିଏ ଆଇଥିଲା? ଏ ପ୍ୟାଣ୍ଟ କାହାର ଗେଲି?
ଇଲୋ ମା, ଏଇଟା କାହାର ବା? ତମେ ପରା ତମର ପିନ୍ଧିକି ଯାଇଥିଲ, ଏଇଟା କୋଉଠୁ ଆଇଲା?
I, ମୁଁ ବଦଳେଇଛି। ଏ ଗେଲି, ସେ କଣ ଚପଲ ହେଇଛି, ବଦଳେଇ ଦେଇକି ଆଇଛି। ହେଇଛି ଗେଲି, ମୁଁ ନଥିଲା ବେଳେ ଗୋଟେ ରୀତି ମତ ଏଇଟା ଚଲେଇଛୁ।
ମଲା, ଚଲେଇବି କାହିଁକି? ଯାଉନ ଏଠି ଥୋଇକି ଯାଇ ଘରେ ଖୋଜିବ। ଯାଉନ, ଖୋଜିବ ଘରେ। କିଏ ଅଛି?
କୋଉଟା ଆଉ ଖୋଜିବି? କଣ ଆଉ ବାକି ରଖିଛୁ?
ଯାଅ, ଖୋଜିବ ଯାଅ।
ମୁଁ ନଥିଲା ବେଳେ
ଦାଣ୍ଡ ବାଟେ ତ କେହି ଆସିନାହାନ୍ତି।
ହଁ, ପଚାରୁନ, କେହି ଆସିନାହାନ୍ତି।
ଚାଳକୁ ଲାଗିଛି।
ତମେ ଆଗ ଖୋଜିକି ଆସିବ ଯାଅ। କେହି ଆମ ଘରକୁ ଆସିନାହାନ୍ତି। କୁଆଡ଼େ ଗଲ? ବୁଢା ପରା ଆଇଲାଣି, ଶୀଘ୍ର ଆସ। ଏତେବେଳେ ଯାଏ କଣ କରୁଥିଲ? ସେ ବୁଢା ପରା ଆଇଲାଣି।
3 ରାତି ହେଲା ଅନିଦ୍ରା ଗେଲି। ଇଏ ପେଟର ଅବସ୍ଥା କଣ ଠିକ ଅଛି? ଖାଲି ତ ଆଉଣ୍ଡି ପକଉଛି ଆଉ। ମୋ ପେଟ।
ଥାଉ, ଯାଅ, ନହେଲେ ତମ ଜୀବନ ନେଇଯିବ।
ପୁଣି ପୁଣି ବାଡ଼ିଲା ଗେଲି, ମୋ ପେଟ।
ବୁଢା ଯାଇଛି ଖୋଜିବାକୁ, ଯାଅ।
ମୋ ପେଟ।
ଯାଉନ, ଯାଉନ, ଯାଅ, ଯାଉନ, ଯାଅ।
କାହାକୁ କଣ କହୁଛୁ ଗେଲି?
ନାଇଁ ମ, କାହାକୁ କଣ କହୁଥିଲି? ସେ କାଉଟା ପିଢା ଉପରେ ବସିଲା ତ, ମୁଁ କହିଲି ତମେ ଆସିବ ବୋଲି ବୋବଉଛି, ସେଇଆକୁ ଘୋଡଉଥିଲି ଆଉ।
କାହାକୁ ଘୋଡ଼ଉଥିଲୁ?
କାଉକୁ।
ଏଇଟା ନେ। ୟା ଭିତରେ ମିଠା ମିକ୍ସଚର ଅଛି, ଭଲ କି ଟିକେ ଚା କରି ଆଣେ। ଆଗେ ଅଜା ନାତିଆ ମିଶି ଖାଇବୁ। ବିଚାରା ନାତିଟା ମୋର 3 ଦିନ ହେଲା ତତେ ଜଗିଛି ଯେ ଜଗିଛି।
ହଁ ପରା।
ଯା, ଭଲ କି ଟିକେ ଚା କରି ଆଣ।
ହଁ, ଯାଉଛି।
ଯା।
ବସିବି?
ବସ ବାପା, ବସ। ପେଟ କାହାର?
ଆମ ସାରଙ୍କ ପରା ଗୋଟେ ଛାଡି ଯିବା ଆଳୁ ଦୋଷ।
ସାର୍? କୋଉ ସାର୍ ବେ?
ନାଇଁ ଅଜା, ଆମ ସ୍କୁଲ କଥା ମନେ ପଡିଗଲା ତ। ଆମ ସ୍କୁଲକୁ ଜଣେ ସାର୍ ଆସିଛନ୍ତି, କୋଉ ଦିନ ବେତ ଛାଡୁଛନ୍ତି ତ କୋଉ ଦିନ ଡଷ୍ଟର ଛାଡୁଛନ୍ତି।
ଚୁପ୍।
ସ୍କୁଲ ଛୁଟି କର, ସ୍କୁଲ ଛୁଟି କର, ସ୍କୁଲ ଛୁଟି କର।
ରହ ବେ। ଶଳା ମୋ ଘର କଥା ପଡିଛି, ଆର ସ୍କୁଲ ଛୁଟି କଥା ବାହାରିଲାଣି। ଗେଲି, ଏ ଗେଲି।
କଣ ହେଲା? ଚାଟା ବସେଇଛି ପରା।
କିଏ ଆଇଥିଲା?
ଇଲୋ ହେଇଲୋ, ଏଟା ପୁଣି କାହାର ବା? କୋଉଠି? ଆଲୋ, ତମର କଣ ଖୋଲି ଅଛି? ଏଟା କାହାର?
ମୁଁ ବଦଳେଇଛି। ଇଏ କଣ ଗେଲି, ସେଇ ଚପଲ ହେଇଛି, ବଦଳେଇ ନେଇ ଯାଇଛି। ଏଇଠି ଗେଲି।
କଣ ହେଲା?
ମୁଁ ନଥିଲା ବେଳେ ତୁ ଗୋଟେ କଣ ଚଲେଇଛୁ।
ମଲା।
ମତେ ତୁ ଚିହ୍ନିନୁ ଗେଲି।
ତମେ ପରା ବାପାଙ୍କ ପାଖରୁ ମନ୍ତୁରେଇକି ମୁଣ୍ଡ ଆଣି ଥୋଇଛ। ମୁଁ କାହା ସାଙ୍ଗରେ କଥା ହେଲେ ମୋର ରକ୍ତ ବାନ୍ତି ହବ, ମୋ ଛାତି ଫାଟିଯିବ, ମୁଁ ମରିଯିବି। ମୁଁ ତ ଗୋଟା ପୁଣି ବଞ୍ଚିଛି, ମୁଁ କଣ କାହା ସାଙ୍ଗରେ କଥା ହେଇଛି କି?
ହେଇଟି ଅଜା, ଦାଣ୍ଡ ବାଟେ କିଏ ଆସିନାହାନ୍ତି ବା?
ଚୁପ୍।
କିଏ ଆସିନାହାନ୍ତି?
ସେଇ ସିଢି କାଇଁ?
ଚାଳକୁ ଲାଗିଯିବେ।
ସିଡ଼ି ପିଜୁଳି ଖାଇବା ତ ମାଙ୍କଡ଼, ମୁଁ ସିଡ଼ି ଲାଗି ସେ ମାଙ୍କଡ଼କୁ ହୁଡ଼ଉଥିଲି।
ମୁଁ କାଲି ଖରାବେଳେ ନିଜେ ଦେଖିଛି।
ହଁ ପରା।
ତମ ଚାଳକୁ ମାଙ୍କଡ଼ ଡେଇଁବା।
ହଁ।
ହେଲେ ଶଳା, ଏ ପେଣ୍ଟଟା କାହାର?